କ'ଣ ଖାଇଲେ କ'ଣ ହୋଇଥାଏ? ଆଳୁ ଖାଇବା ଦ୍ୱାରା ଆପଣଙ୍କୁ ଖାଦ୍ୟର ଏକ ସତେଜ ଏବଂ ସ୍ୱାଦିଷ୍ଟ ଅଂଶ ଦେଇଥାଏ। ଏହା ଉଚ୍ଚ କାର୍ବୋହାଇଡ୍ରେଟ୍ ଏବଂ ଭିଟାମିନ୍ ସିର ଏକ ଉତ୍ତମ ଉତ୍ସ, ଯାହା ଶରୀର ପାଇଁ ଲାଭଦାୟକ। ଆଳୁରେ ଫାଇବର ମଧ୍ୟ ମିଳିଥାଏ, ଯାହା ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତଥାପି, ସବୁକିଛି ପରି ଏହାକୁ ମଧ୍ୟମ ଧରଣର ସତର୍କତାର ସହିତ ଖାଇବା ପରାମର୍ଶଦାୟକ ଅଟେ, କାରଣ ଏହାକୁ ଅଧିକ ଖାଇବା ଦ୍ୱାରା କିଛି ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ପିଆଜ ଖାଇବା ସାଧାରଣତଃ ଆପଣଙ୍କୁ vitamin C, vitamin B complex, folate ଏବଂ ପୋଟାସିୟମ୍ ଭଳି ପୋଷକ ତତ୍ତ୍ୱ ଦେଇଥାଏ। ପିଆଜରେ ଫାଇବର ମଧ୍ୟ ଥାଏ, ଯାହା ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ପିଆଜରେ ଅନେକ ପ୍ରକାରର ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ମିଳିଥାଏ, ଯାହା ଆପଣଙ୍କ ଶରୀର ପାଇଁ ଲାଭଦାୟକ ଅଟେ। ଗାଜର ଖାଇବା ଦ୍ୱାରା ଆପଣଙ୍କୁ ଅନେକ ସ୍ୱାସ୍ଥ୍ୟ ଉପକାର ମିଳିପାରେ। ଗାଜର ଏକ ପୁଷ୍ଟିକର ପନିପରିବା, ଯାହା ଭିଟାମିନ୍ ଏ, ବି, ସି ଏବଂ ଡି, ଫୋଲେଟ୍, ପୋଟାସିୟମ୍, ବିଟା କାରୋଟିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ପରି ପୋଷକ ତତ୍ତ୍ୱରେ ଭରପୂର ଅଟେ। ଏଗୁଡ଼ିକ ଅନ୍ତନଳୀ, ଚର୍ମ, ଦୃଷ୍ଟିଶକ୍ତି, ହୃଦୟ ଏବଂ ଶରୀର ଅନ୍ୟାନ୍ୟ ଅଂଶର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଗାଜର ଖାଇବା ଦ୍ୱାରା ଆପଣଙ୍କୁ ଅନେକ ଫାଇବର ମିଳିଥାଏ, ଯାହା ହଜମ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ ଏବଂ ଆପଣଙ୍କୁ କମ୍ ଭୋକିଲା ମଧ୍ୟ ଅନୁଭବ କରିଥାଏ। କାଙ୍କଡ଼ରେ ଭିଟାମିନ୍ ଏବଂ ଖଣିଜ ପଦାର୍ଥର ଏକ ଉତ୍କୃଷ୍ଟ ଉତ୍ସ, ଯେଉଁଥିରେ vitamin C, vitamin A, calcium, iron ଏବଂ ପୋଟାସିୟମ୍ ରହିଥାଏ। ଏହି ପୋଷକ ତତ୍ତ୍ୱ ପ୍ରତିରକ୍ଷା ପ୍ରଣାଳୀକୁ ବଢ଼ାଇବାରେ, ହାଡ଼ର ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବାରେ ଏବଂ ସାମଗ୍ରିକ ସୁସ୍ଥତାକୁ ସମର୍ଥନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭିଜା ହୋଇଥିବା ପିସ୍ତା ବାଦାମ ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ଏଥିରେ ଫାଇବର, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍ ଏବଂ ଅନେକ ଭିଟାମିନ୍ ମିଳିଥାଏ। ଏଥିରେ ମିଳୁଥିବା ପୋଷକ ତତ୍ତ୍ୱ କୋଲେଷ୍ଟ୍ରଲ, ହୃଦୟ କର୍କଟ, ମଧୁମେହ ଭଳି ରୋଗକୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। ଓଜନ ହ୍ରାସ ପାଇଁ ବାଦାମ ବହୁତ ଭଲ ଅଟେ। ଚର୍ମ ଏବଂ ମୁହଁରେ ଚମକ ଆଣିଥାଏ। ବାଦାମକୁ ଯେକୌଣସି ସମୟରେ ଖାଇପାରିବେ, କିନ୍ତୁ ଗରମ ପ୍ରଭାବ ହେତୁ ଗ୍ରୀଷ୍ମ ଋତୁରେ ଏହାକୁ ପାଣିରେ ଭିଜାଇ ଖାଇବା ଦ୍ୱାରା ଭଲ ବୋଲି ବିବେଚନା କରାଯାଇଥାଏ। ଭିଜାଇଥିବା ବାଦାମ ଖାଇବା ଦ୍ୱାରା ଏହା ଲାଭପ୍ରଦ ଦ୍ୱିଗୁଣିତ ହୁଏ, କାରଣ ଏହାର ଚୋପାରେ ଥିବା ଟନିନ୍ ଶରୀରକୁ ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବାରେ ବାରଣ କରିଥାଏ। ଭିଜାଇଥିବା ବାଦାମ ଖାଇବା ଦ୍ୱାରା ହଜମ ମଧ୍ୟ ଉନ୍ନତ ହୁଏ। ଲଙ୍କା ଖାଇବା ସାଧାରଣତଃ ଆପଣଙ୍କ ପାଟିରେ ଏକ ଗରମ ଅନୁଭବ ଏବଂ ଜିଭରେ ଏକ ରାଗ ଅନୁଭବ ହୋଇଥାଏ। ଲଙ୍କାରେ ଥିବା କ୍ୟାପସାଇସିନ୍ ନାମକ ଏକ ରାସାୟନିକ କାରଣରୁ ଏହା ହୋଇଥାଏ। କିଛି ଲୋକଙ୍କ ପାଇଁ ଏହା ଜିଭ କିମ୍ବା ପେଟରେ ଯନ୍ତ୍ରଣା ଦେଇପାରେ, କିନ୍ତୁ ଅଧିକାଂଶ ଲୋକଙ୍କର କୌଣସି କ୍ଷତି ହୋଇନଥାଏ ଏବଂ ସେମାନେ ଏହାର ଫାଇଦା ମଧ୍ୟ ନେଇଥାନ୍ତି, କାରଣ ଲଙ୍କାରେ କିଛି ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ। କିନ୍ତୁ ଯଦି ଏହାର ବ୍ୟବହାରରେ ଆପଣଙ୍କର କୌଣସି ଅସୁବିଧା ଅଛି, ତେବେ ଏହାକୁ ହ୍ରାସ କରିବାକୁ କିମ୍ବା ଏହାକୁ ସମ୍ପୂର୍ଣ୍ଣ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ଚିକେନ୍ ଖାଇବା ଦ୍ୱାରା ଆପଣଙ୍କୁ ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲ୍ସ ମିଳିଥାଏ। ଶରୀର ଉତ୍ପାଦନ ପାଇଁ ଏହା ଅତ୍ୟାବଶ୍ୟକ ଆମିନୋ ଏସିଡ୍ ମଧ୍ୟ ଯୋଗାଇଥାଏ। ଏହାର ବ୍ୟବହାର ମାଂସପେଶୀର ବିକାଶ ଏବଂ ରକ୍ଷଣାବେକ୍ଷଣରେ ସାହାଯ୍ୟ କରେ। ତଥାପି ଏହାକୁ ମଧ୍ୟମ ପରିମାଣରେ ଖାଇବା ସ୍ୱାସ୍ଥ୍ୟକର, କାରଣ ଅଧିକ ଚିକେନ୍ ଖାଇବା ଦ୍ୱାରା ଲିପିଡ୍ ଏବଂ କୋଲେଷ୍ଟ୍ରଲ ପରିମାଣ ମଧ୍ୟ ବଢ଼ିପାରେ। ଅଣ୍ଡା ଖାଇବା ଦ୍ୱାରା ଆପଣ protein, vitamin B12, vitamin D, selenium ଏବଂ କୋଲିନ୍ ଭଳି ବିଭିନ୍ନ ପୋଷକ ତତ୍ତ୍ୱ ମିଳିଥାଏ। ଏହି ପୋଷକ ତତ୍ତ୍ୱ ଶରୀରର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାଏ, ଯେପରିକି ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବା, ସୁସ୍ଥ କେଶ ଏବଂ ଚର୍ମକୁ ବଜାୟ ରଖିବା ଏବଂ ଯୌନ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବା। ମାଛ ଖାଇବା ଦ୍ୱାରା ଆପଣ ଅନେକ ପ୍ରକାରର ସ୍ୱାସ୍ଥ୍ୟ ଉପକାର ପାଆନ୍ତି। ଏହା ଏକ ଉଚ୍ଚ ଗୁଣର ପ୍ରୋଟିନ୍ ଉତ୍ସ, ଯାହା ମାଂସପେଶୀର ବିକାଶ ଏବଂ ରକ୍ଷଣାବେକ୍ଷଣରେ ସାହାଯ୍ୟ କରେ। ଏଥିରେ ଧାତୁ ଏବଂ ଭିଟାମିନ୍ ଏବଂ ମିନେରାଲ୍ସ ରହିଥାଏ।
ଯାହା ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏହାର ନିୟମିତ ବ୍ୟବହାର ମଧ୍ୟ ହୃଦୟର ସ୍ୱାସ୍ଥ୍ୟରେ ଉନ୍ନତି ଆଣେ ଏବଂ ଇନ୍ସୁଲିନ୍ ପ୍ରତିକ୍ରିୟାରେ ସନ୍ତୁଳନ କରିବାରେ ସାହାଯ୍ୟ କରେ। ଦହି ଖାଇବା ଦ୍ୱାରା ତୁମେ ପ୍ରୋବାୟୋଟିକ୍ସ ପାଇବ, ଯାହା ତୁମର ହଜମ ପ୍ରକ୍ରିୟା ପାଇଁ ଲାଭଦାୟକ ଏବଂ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। ଏହା ସହ ଦହିରେ କ୍ୟାଲସିୟମ, ପ୍ରୋଟିନ୍, ଭିଟାମିନ୍ ଡି ଏବଂ ଭିଟାମିନ୍ ବି12 ଭଳି ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ମଧ୍ୟ ଥାଏ। ତେଣୁ ଦହି ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।